ନମସ୍କାର। ଜ୍ଞାନ ବିଜ୍ଞାନର ଏଇ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ବର୍ତ୍ତମାନର ଯୁଗ ବିଜ୍ଞାନର ଯୁଗ, ସୂଚନା ପ୍ରଯୁକ୍ତି ବିଦ୍ୟାର ଯୁଗ। ଯାହା ପାଖରେ ଯେତେ ସୂଚନା ଅଛି ସେ ସେତେ ସ୍ମାର୍ଟ। ଯେଉଁ ଦେଶ ପାଖରେ ଯେତେ ଇନଫର୍ମେସନ୍ ଅଛି ବା ସୂଚନା ଅଛି, ସେ ଦେଶ ସେତେ ଆଗୁଆ। ଦର୍ଶକ ବନ୍ଧୁ, କୁହାଯାଉଛି ଇନଫର୍ମେସନ୍ ଟେକ୍ନୋଲୋଜି ବା ସୂଚନା ପ୍ରଯୁକ୍ତି ବିଦ୍ୟା ଆମ ଜୀବନକୁ ବେଶ ପ୍ରଭାବିତ କରିଛି। ଶିକ୍ଷା, କୃଷି, ଚିକିତ୍ସା, ଗମନାଗମନ, ଶିଳ୍ପ, ମନୋରଞ୍ଜନ ପ୍ରତ୍ୟେକ କ୍ଷେତ୍ରରେ ଆଇଟିର ଛାପ ରହିଛି ବା ଇନଫର୍ମେସନ୍ ଟେକ୍ନୋଲୋଜିର ଛାପ ରହିଛି। ତେବେ ଆଜିର ଯୁବପିଢ଼ିମାନଙ୍କ ପାଇଁ ଇନଫର୍ମେସନ୍ ଟେକ୍ନୋଲୋଜି ବା ସୂଚନା ପ୍ରଯୁକ୍ତି ବିଦ୍ୟା କେତେ ଉପାଦେୟତା ରହିଛି, ଆମ ଜୀବନଶୈଳୀକୁ କେଉଁ ମାତ୍ରାରେ ପ୍ରଭାବିତ କରିଛି, ଏଥିରେ କ'ଣ କ୍ୟାରିୟର ପ୍ରସ୍ପେକ୍ଟସ୍ ରହିଛି, ଏଇ ଆଇଟିକୁ ନେଇକି ବା ସୂଚନା ପ୍ରଯୁକ୍ତି ବିଦ୍ୟାକୁ ନେଇକି ଆଜିର ଆମର ଆଲୋଚନା ରହିଛି ଯୁବପିଢ଼ିମାନଙ୍କ ପାଇଁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ, ଭଲ ଇନଫର୍ମେସନ୍ ଆମକୁ ଦେବେ। ଆମ ସହିତ ଅଛନ୍ତି ଏନ୍ଆଇସିର ରିଟାୟାର୍ଡ ଡାଇରେକ୍ଟର ଡକ୍ଟର ଆର୍.ଏନ୍. ବେହେରା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର। ସାର୍, ଯେମିତିକି ବର୍ତ୍ତମାନର ଯୁଗ ସୂଚନା ପ୍ରଯୁକ୍ତି ବିଦ୍ୟାର ଯୁଗ, ଆମେ ଏଠି ବସୁଛେ, ଇନଫର୍ମେସନ୍ ଟେକ୍ନୋଲୋଜି ଏଠି ବି ମଧ୍ୟ ରହିଛି, ଲୋକମାନେ ମଧ୍ୟ ଆମକୁ ଟିଭି ପରଦାରେ ମଧ୍ୟ ଦେଖିପାରୁଛନ୍ତି। ତେବେ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ବା ସୂଚନା ପ୍ରଯୁକ୍ତି ବିଦ୍ୟା, ଆମେ ଯେଉଁ ଜେନେରେସନରେ ବର୍ତ୍ତମାନ ପହଞ୍ଚେ, କୁହାଯାଉଛି କି ବର୍ତ୍ତମାନର ଜେନେରେସନ୍ ହେଉଛି ଜେଡ୍ ଜେନେରେସନ୍। ତେବେ ପୂର୍ବ ଜେନେରେସନ୍ ଆଉ ବର୍ତ୍ତମାନ ଜେନେରେସନ୍ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ବା ଏ ଜେଡ୍ ଜେନେରେସନ୍ କହିଲେ ଆମେ କ'ଣ ବୁଝିବା, ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ଜେନେରେସନ୍ କନସେପ୍ଟଟା ପ୍ରଥମେ ନଥିଲା। ପ୍ରଥମେ ଆମେରିକାନ ସାଇଣ୍ଟିଷ୍ଟ ମାନେ ବାହାର କଲେ। 1946ରୁ 1964 ମସିହା ଭିତରେ ଯେଉଁମାନେ ଜନ୍ମ ହେଇଥିଲେ ସେମାନଙ୍କୁ କୁହାହେଉଥିଲା ବେବି ବୁମର୍ସ, ଯେଉଁମାନେ ଆମେରିକାର ରିସର୍ଚ୍ଚ ସାଇଣ୍ଟିଷ୍ଟ ମାନେ ବାହାର କଲେ। ତାପରେ ଆସିଲା ଆପଣ ଜେନ୍ ଏକ୍ସ, ଏକ୍ସ ଜେନେରେସନ୍ ଆସୁଛି, ଯେଉଁଟାକି 1960-62 ଭିତରୁ 1980 ମସିହା ଭିତରେ ଯେଉଁମାନେ ଜନ୍ମ ନେଲେ ସେମାନଙ୍କୁ କୁହାହେଉଥିଲା ଜେନ୍ ଏକ୍ସ ବା X generation ଆସିଲା।
Gen X।
ତାପରେ ଆସିଲା ଯେଉଁଟାକି ବହୁତ ପପୁଲାର ବର୍ତ୍ତମାନ, ଆ ପୂର୍ବରୁ ବହୁତ ପପୁଲାର ଥିଲା ଯେ ମିଲେନିଆଲ। ମିଲେନିଆଲ ମାନେ କ'ଣ? ଯେଉଁମାନେ 1981ରୁ 1985 ମସିହା ଭିତରେ ଜନ୍ମ ହେଇଥିଲେ ସେମାନଙ୍କୁ ମିଲେନିଆଲ ଏବଂ ସବୁଆଡ଼େ ବା ମାନେ ମିଲେନିଆଲ, ନେକ୍ସଟ ଜେନ୍ ଏଇସବୁ କୁହାହେଉଥିଲା। ମାନେ ଏଇ ଟର୍ମଟା ବହୁତ ପପୁଲାର ଥିଲା। କିନ୍ତୁ ନୂଆ ଟର୍ମ ଏବେ ଉଦ୍ଭାବନ ହେଇଛି, ଯେଉଁଟାକି ବହୁତ କମ୍ ଲୋକ ଜାଣନ୍ତି, ଜେନ୍ ଜେଡ୍ ବା ଜେଡ୍ ଜେନେରେସନ୍। ଜେଡ୍ ଜେନେରେସନ୍ କେଉଁମାନଙ୍କୁ କୁହାହେଉଛି ଯେ 1995 ମାନେ ପରେ, ମାନେ 96ରୁ 2010 ଭିତରେ ଯେଉଁମାନେ ଜନ୍ମ ନେଇଛନ୍ତି ସେମାନଙ୍କୁ କୁହାହେଉଛି ଜେଡ୍ ଜେନେରେସନ୍। ସେମାନେ କ'ଣ, ଜେଡ୍ ଜେନେରେସନ୍ କାହିଁକି କୁହାହେଉଛି? ସେମାନେ they are born with technology. Technology କି ଅନ୍ୟମାନେ ଆକ୍ୱାର କରୁଛନ୍ତି, କେଉଁମାନେ ଟେକ୍ନୋଲୋଜି, ଡିଜିଟାଲ ଟେକ୍ନୋଲୋଜି ଜାଣିନାହାନ୍ତି ପ୍ରଥମରୁ। ତାପରେ ମିଲେନିଆଲ ମାନଙ୍କ ଟେକ୍ନୋଲୋଜିକୁ ଆକ୍ୱାର କଲେ, ଆସ୍ତେ ଆସ୍ତେ ଶିଖିଲେ। ସେଇ ପିରିୟଡ଼ରେ ଇନଫର୍ମେସନ୍ ଟେକ୍ନୋଲୋଜି ବା ସୂଚନା ପ୍ରଯୁକ୍ତି ବିଦ୍ୟା ଗ୍ରୋ କଲା, ମାନେ ଆସ୍ତେ ଆସ୍ତେ ଯେତେବେଳେ ବଢ଼ିଲା ସେମାନେ ତାକୁ ଆସ୍ତେ ଆସ୍ତେ ଆକ୍ୱାର କଲେ। କିନ୍ତୁ ଏମାନେ ଜନ୍ମ ହେଲେ ତ ମୋବାଇଲ କ'ଣ, ଇଣ୍ଟରନେଟ୍ କ'ଣ, ୱେବ୍ 2.0, ସେମାନଙ୍କୁ ଅଦରୱାଇଜ କୁହାହେଉଛି ଡିଜିଟାଲ ନେଟିଭ୍ସ। ଡିଜିଟାଲ ନେଟିଭ୍ ସେମାନଙ୍କୁ କୁହାହେଉଛି। ସେମାନେ ବର୍ନ ୱିଥ୍ ଟେକ୍ନୋଲୋଜି, ଯେତେ ପ୍ରକାର ଇ କମର୍ସ ଠାରୁ ଆରମ୍ଭ କରି ସବୁ ଜିନିଷ। ସେମାନେ ଇଭେନ୍ ପେପର ଦେଖିଲେ ମଧ୍ୟ ସେମାନେ ଆଲର୍ଜିକ୍ ଫିଲ୍ କରୁଛନ୍ତି। ଜଣେ ସେ କହୁଥିଲା ଯେ ଆରେ ମୁଁ ଯେଉଁଟା ଦେଖୁଛି ଅନଲାଇନରେ ସେଇଟା ମଧ୍ୟ ପେପରରେ ପ୍ରିଣ୍ଟ ହେଇକି ଆସୁଛି। ମାନେ ଟର୍ମ ବଦଳିଗଲାଣି ଏଇସବୁ ଜିନିଷ। ବର୍ତ୍ତମାନ ଜେନେରେସନ୍ ହେଉଛି ଜେଡ୍ ଜେନେରେସନ୍, ଯେଉଁମାନେ କି they are born with technology. Technology ନେଇକି ସେମାନେ ଚାଲୁଛନ୍ତି, ଡିଜିଟାଲ ଟେକ୍ନୋଲୋଜି ନେଇକି, ଏବଂ ଆଗାମୀ ଦିନରେ ମଧ୍ୟ ସେ ଡିଜିଟାଲ ଟେକ୍ନୋଲୋଜିକୁ ସେମାନେ ପଥ ପ୍ରଦର୍ଶକ ହେବେ।
ନିଶ୍ଚିତ ଭାବରେ ବର୍ତ୍ତମାନର ଯୁଗ ଜେଡ୍ ଜେନେରେସନ୍ ଯୁଗ ବୋଲି ଆପଣ କହୁଛନ୍ତି। ତେବେ ବର୍ତ୍ତମାନ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଏତେ ଗ୍ରୋ କରିଛି, ଆମକୁ ଏତେ ଆଗକୁ ନେଇଛି, ଆମ ଦେଶକୁ ମଧ୍ୟ ଆଗକୁ ନେଇଛି, ଆମେ ବହୁତ ଆଗୁଆ ଅଛେ, ସ୍ମାର୍ଟ ଅଛେ। ପ୍ରତିଟି ଇନଫର୍ମେସନ୍ ପାଇଁ, ପ୍ରତିଟି ସୂଚନା ପାଇଁ ପ୍ରତି ମୁହୂର୍ତ୍ତରେ ଆମ ପାଇଁ ସୋସିଆଲ ମିଡ଼ିଆ ଅଛି। ଆମେ ସକାଳୁ ରାତି ପର୍ଯ୍ୟନ୍ତ ଟିକିନିଖି ଖବର ଆମେ ସୋସିଆଲ ମିଡ଼ିଆରେ ଜାଣିପାରୁଛେ। ସମସ୍ତେ ମଧ୍ୟ, ଯୁବପିଢ଼ି ନୁହେଁ କେବଳ, ବୃଦ୍ଧମାନେ ବି, ଛୋଟ ପିଲାମାନେ ମଧ୍ୟ ଏଥିରେ ଜଡ଼ିତ ଅଛନ୍ତି। ତେବେ ଯେଉଁ ସୋସିଆଲ ମିଡ଼ିଆରେ ଯୁବପିଢ଼ିମାନଙ୍କର ଭୂମିକା କ'ଣ ରହିଛି?
ଆପଣ ଯେତେବେଳେ ଭାରତର ଇତିହାସ ମାନେ ପୌରାଣିକ ଷ୍ଟେଜରୁ ଆସିବେ, ଏ ନାରଦ କଥା କୁହନ୍ତୁ, ଯେକୌଣସି ଅଛନ୍ତି, ସ୍ୱର୍ଗ ଗୋଟେ ସାଇବର ସ୍ପେସ୍ କନସେପ୍ଟ ନଥିଲା, କିନ୍ତୁ ସାଇବର ସ୍ପେସ୍ ଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭଳିଆ। ସେମିତି ସାଇବର ସ୍ପେସ୍ କନସେପ୍ଟ ଯେତେବେଳେ ଆସିଲା, ସେତେବେଳେ ଭର୍ଚୁଆଲ ୱାର୍ଲଡରେ ଏ ଜେଡ୍ ଜେନେରେସନ୍ ସବୁ ଫ୍ଲୋଟ୍ କଲେ। ଆମେ ଫିଜିକାଲି ଯାଉଥିଲେ, ବସୁଥିଲେ, ଗପ କରୁଥିଲେ, ମାନେ ସୋସାଇଟିରେ ବଢ଼ୁଥିଲେ। କିନ୍ତୁ ଏମାନେ ଆଉ ସେଗୁଡ଼ା ନାହିଁ, ଏମାନେ ସବୁ ଭର୍ଚୁଆଲ ୱାର୍ଲଡରେ ଚାଲିଲେ। ଡାଇରେକ୍ଟ କ'ଣ କଲା, ଫେସବୁକ୍ କି ଟ୍ୱିଟର, ହ୍ୱାଟ୍ସଆପ୍, ଏଇସବୁ ମେସେଞ୍ଜର ସର୍ଭିସ୍, ଏଇସବୁ ଡିଜିଟାଲ ୱାର୍ଲଡରେ ସେମାନେ ଫ୍ରେଣ୍ଡସିପ୍ କଲେ। ଡିଜିଟାଲ ୱାର୍ଲଡରେ ସେମାନେ ମାନେ
ସେମାନଙ୍କ ଭିତରେ ଗୋଟେ ନେଟୱାର୍କ ରହିଲା, ମାନେ କୁଆଡ଼େ ଯିବ ରହିଲା।
ନେଟୱାର୍କ ବସୁଧୈବ କୁଟୁମ୍ବକମ ଯୋଉଟା କହୁଛନ୍ତି, ମାନେ ବିଶ୍ୱବ୍ୟାପୀ ସେମାନେ ଗୋଟେ ପରିବ୍ୟାପ୍ତ ହେଲା। କିନ୍ତୁ ତାର ବହୁତ ଗୋଟେ ଶିଖିବାର ଅଛି। ଖାଲି ଯେ ମାନେ ଆପଣ ଗାଡ଼ିଟା ଚଲେଇଲେ ଯେମିତି ସବୁ ଟ୍ରାଫିକ୍ ରୁଲ୍ ଠାରୁ ଆରମ୍ଭ କରି ବହୁତ କିଛି ଶିଖିବାର ଅଛି, ବ୍ରେକ୍ କେମିତି ମାରିବ, ଗୋଟେ କେଉଁଠି ଟ୍ରାଫିକ୍ ରୁଲ୍ ମାନେ କରିବ, ମାନିବା ଦରକାର। ସେମିତି ସେମାନେ ସୋସାଇଟିର ଏଇ ଯେଉଁ ସୋସିଆଲ ମିଡ଼ିଆରେ କିଛି ମାନୁନାହାନ୍ତି। ତେଣୁ ସୋସିଆଲ ମିଡ଼ିଆରେ କ'ଣ, ସୋସିଆଲ ମିଡ଼ିଆ ପ୍ରୋଟୋକଲ୍ ଫଲୋ କରିବା ଦରକାର। କ'ଣ ମୁଁ ସୋସିଆଲ ମିଡ଼ିଆ ଛାଡ଼ିବି, କ'ଣ ନ ଛାଡ଼ିବି, ସେଇଟା ଦେଖିବା। ସାଇବର ସିକ୍ୟୁରିଟି ଗୋଟେ ମେଜର କନସର୍ନ ହେଉଛି ସୋସିଆଲ ମିଡ଼ିଆରେ, ତାକୁ ଦେଖିବା ଦରକାର। ଏବଂ ସୋସିଆଲ ମିଡ଼ିଆରେ କାହା କାହା ସହିତ ଫ୍ରେଣ୍ଡସିପ୍ କରିବା ଦରକାର।
ଗୋଟେ ଅନ୍ୟ ଲୋକ କେ ଟେରୋରିଷ୍ଟ ସହିତ ଠାରୁ ଆରମ୍ଭ କରି ପ୍ରକାର ହ୍ୟାକର, ବହୁତ ପ୍ରକାର ଭେରାଇଟି ଅଫ୍ ଲୋକ ଅଛନ୍ତି, ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବ, କ'ଣ ଛାଡ଼ିବ, କ'ଣ ସେୟାର କରିବ, ସୋସିଆଲ ମିଡ଼ିଆରେ କ'ଣ କ'ଣ ଛାଡ଼ିବା ଦରକାର, ସେ ସବୁ କନସେପ୍ଟ ବର୍ତ୍ତମାନ ଆସୁଛି, ଆସିବା ଦରକାର, ଯେଉଁଟାକି ଯୁବପିଢ଼ିମାନଙ୍କ ବହୁତ କିଛି ଅଛି, ସେମାନେ ନିଜେ ଶିଖିବେ ଏବଂ ଅନ୍ୟମାନଙ୍କୁ ଶିଖେଇବେ। ସିନିୟର ସିଟିଜେନ୍ ମାନଙ୍କର ସେମାନେ ଯେଉଁ ଆୱାରନେସ୍, ସେମାନଙ୍କୁ ବି ଶିଖେଇବେ। ତେଣୁ ସୋସିଆଲ ମିଡ଼ିଆରେ ସେ ପ୍ରୋଟୋକଲ୍ ସେ ଫଲୋ କରିବା ଦରକାର, ଏଥିକ୍ସ ଫଲୋ କରିବା ଦରକାର ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଜୁକେଟ୍ କରିବା ଦରକାର, ଶିକ୍ଷା ଦେବା ଦରକାର, ଏଇ ଫଲୋ କର।
ନିଶ୍ଚିତ ଭାବରେ ଯେଉଁ ସୋସିଆଲ ମିଡ଼ିଆ ରହିଛି, ଆମ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ରହିଛି। ଆମେ ସୂଚନା ବା ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଏସବୁ ପାଇପାରୁଛେ। ତାର ସବୁବେଳେ ୟୁଟିଲାଇଜ୍ ଯେମିତି କରିବା ଦରକାର ସକାରାତ୍ମକ, ଯେମିତିକି ଆମ ପାଇଁ କୌଣସି ରହିବ ନାହିଁ, ପ୍ରତିବନ୍ଧକ ରହିବ ନାହିଁ କିମ୍ବା ଆମେ କୌଣସି କ୍ଷତି ସହିବା ନାହିଁ, ସେଇଭଳି ଭାବରେ ଆମେ ତାର ପ୍ରୋଟୋକଲ୍ ୟୁଜ୍ କରିବା, ଯୁବପିଢ଼ିମାନେ ବ୍ୟବହାର କରିପାରିବା। ତେବେ ଯେଉଁ ବର୍ତ୍ତମାନ ଯେଉଁ ଆଇଟିରେ ବ୍ୟବହାର କରାଯାଉଛି, ଏକ୍ସପର୍ଟ ମାନେ କରିଛନ୍ତି ଏଆଇ ଟେକ୍ନୋଲୋଜି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର କରାଇ ସବୁ ଜିନିଷ କରାଯାଇଛି। ତେବେ ଯୁବପିଢ଼ିମାନେ କି କୃତ୍ରିମ ବୁଦ୍ଧିମତ୍ତା ଯେଉଁ ପ୍ରୟୋଗ କରିକି କ'ଣ କ'ଣ ସେମାନେ ନୂତନ ଭାରତ, ତାକୁ ନେଇ କେମିତି ଗୋଟେ ନୂତନ ଭାରତ କରିପାରିବେ?
କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ମାନେ 20-25 ବର୍ଷ ପୂର୍ବରୁ ଏଟା ମାନେ ଆସିଥିଲା, ମଝିରେ ଡାଉନ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଷ୍ଟେଜରେ କୃତ୍ରିମ ବୁଦ୍ଧିମତ୍ତା ଗୋଟେ ଫ୍ରଣ୍ଟ ଲାଇନ୍କି ପଳେଇ ଯାଇଛି। ଆପଣ ଯେତେବେଳେ ପ୍ରଥମେ କମ୍ପ୍ୟୁଟରର ଯୁଗ ଆସିଲା, ମୁଁ କହୁଛି ଲେଟ୍ 80s, 80 ମସିହାର ଶେଷ ଭାଗକୁ, 80 ଦଶକର ଶେଷ ଭାଗକୁ ପ୍ରଥମେ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ, ଛୋଟ ବଡ଼ ବଡ଼ କମ୍ପ୍ୟୁଟର ସବୁ ରହିଲା, ଆସ୍ତେ ଆସ୍ତେ ବଢ଼ିଲା। ତାପରେ ଇଣ୍ଟରନେଟ୍ କନସେପ୍ଟ ଲେଟ୍ 90sରେ ଆସିଲା ଇଣ୍ଟରନେଟ୍ କନସେପ୍ଟ। ତେଣୁ ଆସିଲା ପରେ ୱେବସାଇଟ୍ ଡେଭଲପମେଣ୍ଟ ଠାରୁ ଆରମ୍ଭ କରି, ଡାଟାବେସ୍ ଠାରୁ ଆରମ୍ଭ କରି, ଅନଲାଇନ୍ ଇ ମାର୍କେଟିଂ ଗୋଟେ ଆସ୍ତେ ଆସ୍ତେ ଆସିଲା। କିନ୍ତୁ ବର୍ତ୍ତମାନର ଯୁଗ, ବର୍ତ୍ତମାନ ଯେଉଁ ଅଛି ଟ୍ରେଣ୍ଡଟା ଅଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା। କୃତ୍ରିମ ବୁଦ୍ଧିମତ୍ତା କ'ଣ ଆପଣଙ୍କ ତାର ବହୁତ କିଛି ପ୍ରୟୋଗ ଅଛି। ରୋବୋଟିକ୍, ଗୋଟେ ରୋବୋଟ ଠାରୁ ଆରମ୍ଭ କରିକି ଆପଣ ସର୍ଚ୍ଚ ଟେକ୍ନିକ୍ ଠାରୁ ଆରମ୍ଭ କରି ଦୈନନ୍ଦିନ ଜୀବନରେ ବହୁତ କିଛି ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ ଟେକ୍ନିକ୍ ଆରମ୍ଭ କରୁଛନ୍ତି, ଡିପ୍ ଲର୍ଣ୍ଣିଂ, ମେସିନ୍ ଲର୍ଣ୍ଣିଂ, ତା ଦ୍ୱାରା ବହୁତ କିଛି କାମ ହେଇପାରିବ। ଯେଉଁଟାକି ମେଡ଼ିକାଲ ସାଇନ୍ସ ଠାରୁ ଆରମ୍ଭ କରି ଗୋଟେ ଆପଣ ଗୋଟେ ଛୋଟ ରୋବୋଟକୁ ଟ୍ରେନ୍ କରିଦେଲେ, ଆପଣ ଅପରେସନ୍ କରିବା ପରେ ସେ ସବୁ ଗୁଡ଼ା ସିମ୍ପଟମ୍ସ ଗୁଡ଼ା ଜଣାଇଦେବ ଡକ୍ଟରକୁ। ଏଇସବୁ ଜିନିଷ ମଧ୍ୟ ହେଇପାରୁଛି ଏବଂ ବହୁତ ଜିନିଷ ରୋବୋଟ କରିବା ପରେ ଡିପ୍ ଲର୍ଣ୍ଣିଂ, ମେସିନ୍ ଲର୍ଣ୍ଣିଂଟାକୁ ପ୍ରୟୋଗ କରିବା ଦରକାର।
ଯେମିତିକି ଆମେ ଯାହା ଚାହୁଁଛୁ, କମ୍ପ୍ୟୁଟର ସେଇଟା ଆଗକୁ ଆମକୁ ଇନଫର୍ମେସନ ଦେଇପାରିବ, ସେଇ ଜିନିଷ ଗୁଡ଼ାକ ସର୍ଚ୍ଚ।
ଆପଣ ଯେମିତି ମେସିନ୍ ମାଧ୍ୟମରେ କିଛି ବହୁତ କିଛି ସାହାଯ୍ୟ କରୁଛି, ପୁଲି ଯେମିତି ବହୁତ ସାହାଯ୍ୟ କରୁଛି, ଗିଅର ଯେମିତି ସାହାଯ୍ୟ କରୁଛି, ସେମିତି ଆପଣ ବ୍ରେନ୍ ବା ଆପଣ ବ୍ରେନ୍କୁ ହେଲ୍ପ କରିବା ପାଇଁ ଆପଣଙ୍କ ଲିମିଟେସନ୍ ଅଛି, ହ୍ୟୁମାନ୍ ବ୍ରେନ୍ର ଲିମିଟେସନ୍ ଅଛି। ତ କୃତ୍ରିମ ବୁଦ୍ଧିମତ୍ତା କାହିଁ କୁହାହେଉଛି, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇମ୍ପୋଜ କରିକି ଆପଣ ତାର 50% କି 60% ଇନପୁଟ୍ ପାଇଲେ, ତାକୁ ନେଇକି ତା ସିମ୍ପଟମ୍, ତା ଇଏ ଡାଇଗ୍ନୋସିସ୍ ନେଇକି ଅପରେସନ୍ କରିପାରିବ କି କିଏ କ'ଣ ଯେତେ ପ୍ରକାର ସବୁ କାର୍ଯ୍ୟକ୍ରମ ହେଇପାରିବ। ଆଜିକାଲି ସବୁ ବଡ଼ ବଡ଼ ଜିନିଷ ସବୁ ହେଉଛି ସମଗ୍ର ଭାରତ ବର୍ଷରେ, ସମଗ୍ର ବିଶ୍ୱରେ, ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ନ୍ୟୁଜ୍ ଇଏଠାରୁ ଆରମ୍ଭ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ବର୍ତ୍ତମାନ ଫ୍ରଣ୍ଟ ଲାଇନ୍କି ଆସିଛି, ଯେଉଁକି ନେଇକି ଆଗାମୀ ଦିନ ଏ ମାନେ ଗୋଟେ ସ୍ୱପ୍ନର ପରେ ନ୍ୟୁ ଇଣ୍ଡିଆର କନସେପ୍ଟ ଆସିବ। ସେଥିରେ artificial intelligence will play major role ତାକୁ ପ୍ଲେ କରିବ ଏବଂ ତାକୁ ନେଇକି ସେ ଆଗେଇ ଚାଲିବ। ସେମିତି ଭର୍ଚୁଆଲ ରିଆଲିଟି ଗୋଟେ କନସେପ୍ଟ ଅଛି। ଭର୍ଚୁଆଲ ରିଆଲିଟି କ'ଣ? ଆପଣ ଏଇଠି ଅଛନ୍ତି, କିନ୍ତୁ ହିମାଳୟରେ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ ଦେଖିନାହାନ୍ତି, କିନ୍ତୁ ଆପଣ ନିଜେ ଫିଲ୍ କରିବେ ଯେ ଆପଣ ମାଉଣ୍ଟ ଏଭରେଷ୍ଟରେ ଟଚ୍ କଲା ଭଳିଆ ଆପଣଙ୍କୁ ଲାଗିବ। ସେ ଭର୍ଚୁଆଲ ରିଆଲିଟି ଯେଉଁଟାକି ଆପଣ ରାମାୟଣରେ ଶୁଣିଥିବେ, ସ୍ୱୟଂପ୍ରଭା ବୋଲି ଜଣେ ଥିଲେ ସାଧ୍ୱୀ। ସେ ଯେତେବେଳେ ହନୁମାନ ଗଲେ ଶ୍ରୀଲଙ୍କା, ସେ ଜାଣିପାରିଲେନି ଶ୍ରୀଲଙ୍କା କେଉଁଠି। ସେତେବେଳେ ସେ ଟେଲିପୋର୍ଟିଂ ସେଟା କହୁଥିଲେ। ସେତେବେଳେ ସେ ପୁରା ଏଣ୍ଟାୟାର ହନୁମାନ ଟିମ୍କୁ ନେଇକି ମାନେ କନ୍ୟାକୁମାରୀ ଯେଉଁ କହୁଛନ୍ତି ସେ କୂଳରେ ନେଇକି ପହଞ୍ଚିଥିଲେ ଥ୍ରୋ। ମାନେ ସେତେବେଳେ ଟେକ୍ନୋଲୋଜି ମଧ୍ୟ ଥିଲା, କିନ୍ତୁ ସେଟା ଏତେ ଡିଜିଟାଲ ଟେକ୍ନୋଲୋଜି ନଥିଲା। ସେ ତାଙ୍କ ସାଧନା ବଳରେ ସେ ନେଇ ପଡ଼ୁଥିଲେ। ତେଣୁ ଏଇଭଳି ବର୍ତ୍ତମାନ ସେଟା ଯାହା ଯାହା ସବୁ ଆମେ ଆଗରୁ ଶୁଣିଛୁ, ସେଟା ବର୍ତ୍ତମାନ ଆସ୍ତେ ଆସ୍ତେ କମ୍ପ୍ୟୁଟର ବା ଡିଜିଟାଲ ଯୁଗରେ ସେ ଆଗେଇ ଆସୁଛି। ତେଣୁ ଭର୍ଚୁଆଲ ରିଆଲିଟି ଗୋଟେ କନସେପ୍ଟ ଅଛି, ଡ୍ରାଇଭିଂରେ ଡିଫରେଣ୍ଟ ପ୍ରକାର ୟୁଜ୍ ହେଉଛି, ରକେଟ୍ ଲଞ୍ଚିଂରେ ହେଉଛି, ଏରୋପ୍ଲେନ୍ରେ ହେଉଛି। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତା ସମସ୍ତଙ୍କ ବର୍ତ୍ତମାନ ଉପଯୋଗୀ। ଏବଂ ଯେଉଁଟା କହୁଛନ୍ତି ଲୋକାଲ ଲାଙ୍ଗୁଏଜ ଟେକ୍ନୋଲୋଜି, ଆପଣ ମୋତେ ତେଲୁଗୁରେ କଥା ହେଉଛନ୍ତି କି ତାମିଲରେ କଥା ହେଉଛନ୍ତି, ମୁଁ ଓଡ଼ିଆରେ କଥା ହେଉଛି, କିନ୍ତୁ ଆପଣ ତେଲୁଗୁରେ ଯେତେବେଳେ କହୁଛନ୍ତି, ମାନେ ଟ୍ରାନ୍ସଲେଟ୍ ସବୁ ହେଇକି ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତା ମାଧ୍ୟମରେ ମୋ ପାଖକୁ ଓଡ଼ିଆରେ ଟ୍ରାନ୍ସଫର ହେଉଛି। ମୁଁ ଶୁଣିଲି ଓଡ଼ିଆ, ଆପଣ କହିଲେ ତେଲୁଗୁ। ଆପଣ ତେଲୁଗୁରେ କହିଲେ, ମୁଁ ଓଡ଼ିଆରେ ଶୁଣିଲି। ମାନେ ମୁଁ ଓଡ଼ିଆରେ କହିଲେ, ଆପଣ ତେଲୁଗୁରେ ଶୁଣିଲେ। ଏଇସବୁ ଯେଉଁ ଗ୍ରାମାର ଠାରୁ ଆରମ୍ଭ କରି ଭଏସ୍ରୁ ଟେକ୍ସଟ, ଗୋଟେ ମାନେ blind person, visually challenge person, ସିଏ ମଧ୍ୟ ମାନେ ସୋସାଇଟିରେ ସେ ଇନଭାଲିଡ଼ ନୁହଁ, ସେ ସମାଜ ଦେଖି ପଢ଼ିପାରିବ। କେମିତି ଟେକ୍ସଟଟାକୁ କନଭର୍ଟ ହେଇଛି ଭଏସ୍କୁ।
ଭଏସ୍କୁ।
ସେଇଟାକୁ କୃତ୍ରିମ ବୁଦ୍ଧିମତ୍ତା ମାଧ୍ୟମରେ ଟେକ୍ସଟ ଟୁ ଭଏସ୍ ଟ୍ରାନ୍ସଫର୍ ହେବ ଏବଂ ସେ ଭଏସ୍ ମାଧ୍ୟମରେ ସେ ଶୁଣିପାରିବ, ସେ ସମାଜ ନ୍ୟୁଜ୍ ପେପର ସେ ପଢ଼ିପାରିବ। ତେଣୁ ବହୁତ ପ୍ରକାର ଟେକ୍ନୋଲୋଜି ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ଗୋଟେ ଭାଷ୍ଟ ସବଜେକ୍ଟ। ବର୍ତ୍ତମାନ ଯୁଗ ହେଉଛି କୃତ୍ରିମ ବୁଦ୍ଧିମତ୍ତାର ଯୁଗ, ଯାହାକୁ ନେଇକି ଆମେ ଆଗେଇ ଚାଲିବା, ଯେଉଁଟାକି ହ୍ୟୁମାନ୍ ବ୍ରେନ୍କୁ ଯେ ରିପ୍ଲେସ୍ କରିବନି, କିନ୍ତୁ ବହୁତ କିଛି ଆସିଷ୍ଟ କରିବ, ବହୁତ ସହଯୋଗ କରିବ ହ୍ୟୁମାନ୍ ବ୍ରେନ୍। ଯେକୌଣସି ଡିସିସନ୍ ମେକିଂ ପ୍ରୋସେସ୍ରେ ଏଇଟା ଗୋଟେ ମେଜର ରୋଲ୍ ନେବ କୃତ୍ରିମ ବୁଦ୍ଧିମତ୍ତା।
ଯେମିତିକି ସାର୍, ବର୍ତ୍ତମାନ ଯେ ଆମେ କୋଭିଡ଼ ପିରିୟଡ଼ରେ ଆମେ କ୍ଲାସ୍, ଷ୍ଟୁଡେଣ୍ଟ ମାନେ କ୍ଲାସ୍ କରିପାରିଲାନି, ଅଫିସ୍ ମଧ୍ୟ ଚାଲିଲାନି, ଏଇ ଭର୍ଚୁଆଲ୍ ମିଟିଂ ମାଧ୍ୟମରେ ଆମେ ମଧ୍ୟ ସବୁ କାମ ଏ ବି ସମ୍ଭବ ହେଇଛି କେବଳ ଇନଫର୍ମେସନ୍ ଟେକ୍ନୋଲୋଜି ଯୋଗୁଁ। ଆମେ ସିଧାସଳଖ ପାଠ ପଢ଼ିପାରିଲେ, ସିଧାସଳଖ ମିଟିଂ କରିପାରିଲେ, ସବୁ ଅଫିସରେ ମଧ୍ୟ ଏମ୍ପ୍ଲୟୀମାନେ ମଧ୍ୟ ଘରେ ବସି କାମ କରିପାରିଲେ, ସବୁ ସମ୍ଭବ ହେଇଛି କେବଳ IT ଯୋଗୁଁ। ତେବେ ଯେଉଁ ଇ ଲର୍ଣ୍ଣିଂ ଗୋଟେ କଥା କହୁଛି, କୁହାଯାଉଛି ଇ ଲର୍ଣ୍ଣିଂ ବା ଯୁବବର୍ଗମାନଙ୍କ ପାଇଁ ଯେଉଁ ଇ ଲର୍ଣ୍ଣିଂ, ଏହାର ତାତ୍ପର୍ଯ୍ୟ କ'ଣ ରହିଛି?
Teaching and learning process has converted from vertical to horizontal. କ'ଣ ମାନେ ଆପଣ ପଢ଼େଇଲେ, ଶିଖିଲେ। କେଉଁଠି ପଢ଼େଇଲେ? ଗୋଟେ ପର୍ଟିକୁଲାର ସ୍କୁଲରେ ଆପଣ ପାଠ ପଢ଼େଇଲେ, ଛାତ୍ର ଆସିଲେ, ସେଠି ବସିଲେ, ସେଠି ଶିଖିଲେ। କିନ୍ତୁ ଆପଣ ଜଣେ ଏକ୍ସପର୍ଟ। ସପୋଜ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣ ଏକ୍ସପର୍ଟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ 10ଟି ଲୋକ ଓଡ଼ିଶାରେ ଥିବେ, ତ ପଢ଼େଇବେ କେମିତି? ହଜାର ହଜାର ଲକ୍ଷ ଲକ୍ଷ ପିଲା। ତେଣୁ ସେଇଠି କନସେପ୍ଟ ହେଲା ଭର୍ଟିକାଲ। ଭର୍ଟିକାଲ କ'ଣ? ଆପଣ ଏକ ସ୍କୁଲରେ ରହିଲେ, ଏ ବି ସି ଡି ସବୁ ସ୍କୁଲରେ ପିଲା ମଧ୍ୟ ପାଠ ପଢ଼ିପାରିବେ। ଆମେରିକାର ପିଲା ବସିକି ପାଠ ପଢ଼ିବେ। ସେଇଟା ହେଉଛି e learning process. E learning platform ମାଧ୍ୟମରେ ଆପଣ ସମଗ୍ର ବିଶ୍ୱକୁ ପଢ଼େଇଲେ, ଆପଣ ଯାହା ପଢ଼େଇବା କଥା ପଢ଼େଇଲେ, ପିଲାମାନେ ସେଠି ରହିଲେ, ରେଜ୍ ହ୍ୟାଣ୍ଡ କରିବେ, ସେ ପ୍ଲାଟଫର୍ମ ମାଧ୍ୟମରେ, ଟେକ୍ନୋଲୋଜି ମାଧ୍ୟମରେ ସେମାନେ ଶିଖିଲେ। ଏବଂ ବହୁତ ଜିନିଷ ଆପଣ ଦେଖିଥିବେ, ପାଠ ଆପଣ କଲେଜରେ ପଢ଼ିଲା ବେଳେ, ୟୁନିଭର୍ସିଟିରେ ପଢ଼ିଲା ବେଳେ ଆପଣ ଶିକ୍ଷକ ଯାହା ପଢ଼ାଉଛନ୍ତି, ପ୍ରଫେସର ମାନେ ଯାହା ପଢ଼ାଉଛନ୍ତି, 50% ଆପଣ ଅବଜର୍ଭ କରୁଛନ୍ତି ନା ମାଇଣ୍ଡଟା କୁଆଡ଼େ ପଳେଇ ଯାଉଛି, 50% ମାଇଣ୍ଡ ଡାଇଭର୍ଟ ହେଉଛି। କିନ୍ତୁ ଇ ଲର୍ଣ୍ଣିଂ ପ୍ରୋସେସ୍ରେ ଆପଣ ଡାଇଭର୍ଟ ହେବାର ଚାନ୍ସ ନାହିଁ। ସେ ପ୍ରଫେସର କ'ଣ କଲେ? ତାଙ୍କର ଭଏସ୍ ରେକର୍ଡ଼ କରି ଟିଚିଂଟା ଦେଇଦେଲେ। ଆପଣ ଏବେ ପଢ଼ିଲେ, ପଢ଼ି ନ ପାରିଲେ ପରେ ମଧ୍ୟ ଭଏସ୍ ରେକର୍ଡ଼ ଶୁଣିପାରିବେ। କୋର୍ସ ଷ୍ଟ୍ରକ୍ଚର ରହିଲେ, କୋର୍ସ କଣ୍ଟେଣ୍ଟ ରହିଲା, ବହୁତ ସୁବିଧା କରିଦେଇଛି। ଆଉ ଆପଣଙ୍କର ଜଣେ ଏକ୍ସପର୍ଟର ଟିଚିଂ ପ୍ରୋସେସ୍ ସେ ସବୁ ବିଶ୍ୱବ୍ୟାପୀ ଆଭେଲେବଲ୍ ହେଲା ଏବଂ ସମସ୍ତେ ଜାଣିପାରିଲେ। ଆପଣଙ୍କ ଏବେ ଦେହ ଖରାପ ଅଛି, ପଢ଼ିପାରିଲେନି, ନେକ୍ସଟ ଟାଇମ୍ ପଢ଼ିପାରିବେ। ଏବଂ ସବୁଠୁ ଉପାଦେୟ ହେଲା କୋଭିଡ଼ ପିରିୟଡ଼ରେ। କୋଭିଡ଼ ପିରିୟଡ଼ରେ ଆପଣ କ'ଣ କଲେ? କୋଭିଡ଼ ପିରିୟଡ଼ରେ ଆପଣ ଯେତେବେଳେ ଘରୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ଘରୁ ବାହାରି ପାରିଲେନି, ସେ ସମୟରେ ଏହା ଗୋଟେ ମାନେ ଭଗବାନଙ୍କର ଗୋଟେ ମାନେ ବଡ଼ ଆଶୀର୍ବାଦ ଭଳିଆ। ମାନେ ଘରେ ବସି ଆପଣ ପାଠ ପଢ଼ିପାରିଲେ ମୋବାଇଲ ଫୋନ୍, ଗୋଟେ ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ଟା ଗୋଟେ ମାନେ ପୃଥିବୀର ଗୋଟେ ବିସ୍ମୟ ମୁଁ କହିବି। ଇଣ୍ଟରନେଟ୍ ଯେମିତି ବିସ୍ମୟ ଥିଲା, ଗୋଟେ ସ୍ମାର୍ଟଫୋନ୍ ପୃଥିବୀର ବିସ୍ମୟ। ଆ ମାଧ୍ୟମରେ ସବୁକିଛି ଆଭେଲେବଲ୍ ହେଇପାରୁଛି। ଆପଣ ଟିଚିଂ ଠାରୁ ଆରମ୍ଭ କରି, ବ୍ୟାଙ୍କିଂ ଠାରୁ ଆରମ୍ଭ କରି, ଏଣ୍ଟରଟେନମେଣ୍ଟ ଆରମ୍ଭ କରି, ସବୁ ପ୍ରକାର ଫୋନ୍ କଥାବାର୍ତ୍ତା ସବୁ ପ୍ରକାର। ତେଣୁ ବସୁଧୈବ କୁଟୁମ୍ବକମ୍ ଯଦି କନସେପ୍ଟ ଆସୁଛି, ସେଇଟା ସ୍ମାର୍ଟଫୋନ୍ରେ ଆଭେଲେବଲ୍ ଅଛି। ତେଣୁ ବର୍ତ୍ତମାନ ସେଇଟା ଭର୍ଟିକାଲ କନସେପ୍ଟ ଆସିଗଲା, ଯେଉଁଟାକି ସମସ୍ତେ ପଢ଼ିପାରିବେ ମାନେ ଇ ଲର୍ଣ୍ଣିଂ ପ୍ରୋସେସ୍ ମାଧ୍ୟମରେ।
ନିଶ୍ଚୟ ଭାବରେ ଆପଣ ଯେମିତି କହିଲେ, ଇ ଲର୍ଣ୍ଣିଂ କଥା କହିଲେ କି ଆମେ ଅନଲାଇନ୍ରେ ଯେତେବେଳେ ସବୁ କାମ କରୁଛେ, ଅନଲାଇନ୍ରେ ଆମେ କଥା ହେଉଛେ, ଅନଲାଇନ୍ରେ ଆମେ ଗେମ୍ ଖେଳୁଛେ, ସପିଂ କରୁଛେ, ତ ସବୁଠାରୁ ଗୋଟେ ବଡ଼ କଥା ହେଲା ଛୋଟ ପିଲାମାନେ, ବର୍ତ୍ତମାନ ଯୁବପିଢ଼ିମାନେ ଅନଲାଇନ୍ରେ ଗେମ୍ ଖେଳୁଛନ୍ତି। ଗେମ୍ ଖେଳି ସେମାନଙ୍କ ଟାଇମ୍ ମଧ୍ୟ ସ୍ପେଣ୍ଡ କରୁଛନ୍ତି। କେତେବେଳେ ସେମାନେ ହ୍ୟାକ୍ ହେଇଯାଉଛନ୍ତି, କେତେବେଳେ ପଇସା ବି ବାଜ୍ୟାପ୍ତରେ ସେମାନଙ୍କର ଯାଉଛି। ତେବେ ଯୁବପିଢ଼ିମାନଙ୍କ ପାଇଁ ଯେଉଁ ଅନଲାଇନ୍ ଗେମ୍ର ଆବଶ୍ୟକତା ଅଛି କି?
ଦେଖନ୍ତୁ, ଗେମ୍ଟା କ'ଣ? ଗୋଟେ ଏଣ୍ଟରଟେନମେଣ୍ଟ। ଗେମ୍ଟା ସମସ୍ତେ ଏଣ୍ଟରଟେନମେଣ୍ଟ। ଆମେ ପିଲାଦିନେ ବି ଖେଳୁଥିଲୁ, କବାଡ଼ି, ବାବାଗଡ଼ି ଠାରୁ ଆରମ୍ଭ କରି ଫୁଟବଲ, ହକି, କ୍ରିକେଟ ସବୁ। କିନ୍ତୁ ବର୍ତ୍ତମାନ ଗେମ୍ଟା ଅନଲାଇନ୍ ଗେମ୍ ହେଲା, ମାନେ କ'ଣ ଡିଜିଟାଲ ମାଧ୍ୟମରେ ଗେମ୍। ଫେରେ କମ୍ପ୍ୟୁଟର ଆଗରୁ ଥିଲା, ଲାପଟପ୍ ଥିଲା, ବର୍ତ୍ତମାନ ମୋବାଇଲ। ଯାହା ହାତରେ ମୋବାଇଲ ସେ ଗେମ୍। ମାନେ ଗେମ୍ ମାଧ୍ୟମରେ, ଖେଳ ମାଧ୍ୟମରେ ସେ ଗୋଟେ ଭର୍ଚୁଆଲ ୱାର୍ଲଡକୁ ପଳେଇ ଯାଉଛନ୍ତି, ସେ ଗୋଟେ ଇମୋସନାଲ ଆଟାଚ୍ ହେଇଯାଉଛନ୍ତି ଗୋଟେ ଖେଳ ସହିତ। ସେଟା ସେ ଲାଷ୍ଟ କହୁଛି ମାନେ ମେସମେରାଇଜିମ୍ କଲା ଭଳିଆ, ମେସମେରାଇଜିମ୍ କରି କରି ଲାଷ୍ଟରେ ଯାଉଛନ୍ତି, କହୁଛନ୍ତି ତମେ ସୁଇସାଇଡ଼ କର, ତୁମେ ଜମ୍ପ କରିଯା।
Emotional stage.
Emotional ଷ୍ଟେଜ୍କୁ ଆସିଯାଉଛି। ସେମିତି ଆପଣ ଦେଖିବେ ପଇସା ମାନେ ଟଙ୍କା ମାନେ ଜୁଆ ଖେଳିଲା ଭଳିଆ, ସେ ଡିଫରେଣ୍ଟ ଟାଇପ୍ ଅଫ୍ ଗେମ୍ର ଅଛି। ଜୁଆ ଖେଳ 1000 ପକା, 2000 ପକା, ସେ ଆସ୍ତେ ଆସ୍ତେ 1000 2000 ଷ୍ଟାର୍ଟ କରିବେ, ଜାଣିପାରିନଥିବେ, ଲାଷ୍ଟରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ପଳେଇ ଯାଉଛି। ତ ଏଇସବୁ ଜିନିଷ ମାନେ ଖେଳିବାର କିଛି ଅସୁବିଧା ନାହିଁ, ଆଉ ବହୁତ ସମୟ ବି ନଷ୍ଟ ହେବ। ଖେଳିବାରେ ପିଲାମାନେ ଯେତିକି ସମୟ ଦେବା କଥା, ଟାଇମ୍ ଲିମିଟ୍ ଲିଜରରେ ଖେଳିବା କଥା। ଖେଳଟା ଏଣ୍ଟରଟେନମେଣ୍ଟ ହେବା କଥା, ଖେଳଟା ଗୋଟେ ମାନେ ପାର୍ଟ ଅଫ୍ ଲାଇଫ୍ ହେବା କଥା ନୁହଁ।
ତେଣୁ ଖେଳଟା ପାର୍ଟ ଅଫ୍ ଲାଇଫ୍ ହେଲେ ତାର ବହୁତ ଅଛି।
ନିଶ୍ଚିତ ଭାବରେ।
ଏବଂ
ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ଯୁବପିଢ଼ି ମାନେ ରହିଛନ୍ତି, ସେମାନେ ଯେଉଁ ଇଣ୍ଟରନେଟ୍ ସହିତ ସବୁବେଳେ ବିଲଙ୍ଗ କରୁଛନ୍ତି, ସବୁବେଳେ ରହୁଛନ୍ତି, ଅନଲାଇନରେ ରହୁଛନ୍ତି, ସେମାନଙ୍କର ଗୋଟେ ମନସ୍ତତ୍ଵ ଉପରେ ବା ଯେମିତିକି ଆପଣଙ୍କର କହିଲେ ସାଇକୋଲୋଜି ଉପରେ ଗୋଟେ ସେମାନେ ବଡ଼ ଇମ୍ପାକ୍ଟ ପଡ଼ୁଛି, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ନିଶ୍ଚୟ। ଏ ଯୁବପିଢ଼ି ବା ଜେଡ୍ ଜେନେରେସନ୍ ଯେଉଁମାନେ କହୁଛନ୍ତି, ସେମାନେ ପେପର ପଢ଼ିଲେନି। ପେପର ପଢ଼ିଲେ ଡାଇଭରସନ୍ ଗୋଟେ ରହିବ। ତାପରେ ସେମାନେ ତାଙ୍କ ସ୍ଲିପିଂ ଷ୍ଟାଣ୍ଡାର୍ଡ଼ ମାନେ ଚେଞ୍ଜ ହେଇଗଲାଣି। ରାତି 3ଟାରେ ଶୋଇବେ, ସକାଳ 10ଟାରେ ଉଠିବେ। ଇଏ ଗୋଟେ ଫୁଡ଼୍ ହାବିଟ୍ ଚେଞ୍ଜ, ସବୁ ତ ଚେଞ୍ଜ। ଆଉ ଫାଷ୍ଟ ଫୁଡ଼୍ ଖାଇବେ, ଲାଇଟ୍ ଫୁଡ଼୍ ଖାଇବେ, ମାନେ ଭାତ ଡାଲି ଏଇସବୁ ଜିନିଷ କିଛି ଖାଉନାହାନ୍ତି। ତେଣୁ ତାଙ୍କ କଲଚର ଗୋଟେ ଡିଫରେଣ୍ଟ କଲଚରକୁ ସେମାନେ ପଳେଇଛନ୍ତି। ସେଇ ଯେଉଁ କଲଚରର ତାଙ୍କର ମାନେ ଇମୋସନାଲି ସେମାନେ ବହୁତ ଆଟାଚ୍ ହେଇଯାଉଛନ୍ତି। ସେମାନଙ୍କର ମନସ୍ତତ୍ଵ ଉପରେ ବହୁତ କିଛି ପ୍ରଭାବ ପକାଉଛି। ତାପରେ ସବୁବେଳେ ଯେତେବେଳେ ଆପଣ ମୋବାଇଲ ଫୋନରେ କି ଲ୍ୟାପଟପ୍ରେ ଦେଖିବେ, ସେ ଗୋଟେ ଆଖି ଉପରେ ମଧ୍ୟ ପ୍ରେସର ପଡ଼ୁଛି। ଆଉ ଗୋଟେ ମାନେ ଫ୍ରି ଏୟାର, ଫ୍ରି ମୁଭମେଣ୍ଟ, ଏଇସବୁ କନସେପ୍ଟ ତାଙ୍କର ରହୁନି। ତେଣୁ ସେଇଠୁ କିଛି କିଛି କେତେ ସମୟ ଦରକାର, ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ରହିବା ଦରକାର, ସେ କେତେ ସମୟ ରହିବା ଦରକାର, କେତେ ସମୟ ଟିଭି ମାନେ ଦେଖିବା କଥା। ଆଉ ବହୁତ ଗୁଡ଼ିଏ ମିସଗାଇଡ଼ିଂ ଫ୍ୟାକ୍ଟର ଆସୁଛି। ମାନେ ଆପଣ you don't know, WWW ଯେଉଁଟା କହୁଛନ୍ତି, ୱାର୍ଲଡ ୱାଇଡ୍ ୱେବ୍, ମାନେ ୱାଇଲ୍ଡ ୱାଇଲ୍ଡ ୱେଷ୍ଟ ମଧ୍ୟ ମାନେ କହୁଛନ୍ତି ନେଗେଟିଭ୍ ସେନ୍ସରେ। ମାନେ ଆପଣ ଅପୋଜିଟ୍ ଏଣ୍ଡର, ମାନେ ନେଟୱାର୍କର ଅପୋଜିଟ୍ ଏଣ୍ଡରେ କିଏ ଆସୁଛି ଆପଣ ଜାଣିନାହାନ୍ତି। That is in virtual world. Virtual ୱାର୍ଲଡରେ opposite ଏଣ୍ଡରେ କିଏ ଅଛନ୍ତି ଆପଣ ଜାଣିନାହାନ୍ତି, ତେଣୁ ଆପଣ ଷ୍ଟେପ୍ ନେଉଛନ୍ତି। ତେଣୁ ଏଇଭଳିଆ ବହୁତ ଜିନିଷ ଫ୍ୟାକ୍ଟର ସେ ବ୍ରେକ୍ କରିବେ ଏବଂ ତାଙ୍କ ମନସ୍ତତ୍ଵ ଉପରେ ବହୁତ ପ୍ରଭାବ ପକାଉଛି। ତାକୁ ନେଇକି ସେମାନେ ଚିନ୍ତା କରିବା ଦରକାର ଏବଂ ସାଇକୋଲୋଜିଷ୍ଟ ଯେଉଁମାନେ ମଧ୍ୟ ସେଭଳିଆ ଆଡ଼ଭାଇସ୍ କରିବା କଥା, କେତେ ସମୟ ଜଣେ ଦେଖିବ, କ'ଣ ଦେଖିବ, କ'ଣ ଦେଖିବ ନାହିଁ। ଆଉ ସ୍କୁଲରେ ମଧ୍ୟ ଷ୍ଟାଣ୍ଡାର୍ଡ଼ ମାନେ ପ୍ରୋଟୋକଲ୍ ଫଲୋ କରିବା କଥା, କଲେଜରେ ମଧ୍ୟ ସେଟା କରିବା କଥା। ବିଶେଷ କରି ଡିଫରେଣ୍ଟ ଏଜ୍ ଗ୍ରୁପ୍ ନେଇକି ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଅଛି, କ'ଣ କରିବା କ'ଣ ନ କରିବା ଦରକାର। ସେଇ ସବୁ ଜିନିଷ ତାଙ୍କ ମନସ୍ତତ୍ଵ ଉପରେ ବହୁତ ପ୍ରଭାବ ପକାଏ, ତାକୁ ନେଇକି ଆଗେଇବା ଉଚିତ।
ନିହାତି ଦରକାର। ବର୍ତ୍ତମାନ ଯେମିତି କୁହାଯାଉଛି ଇମୋସନାଲ ଇଣ୍ଟେଲିଜେନ୍ସ, ଏଇଟା ଗୋଟେ ବଡ଼ କଥା, ବଡ଼ କନସେପ୍ଟ, ଯେଉଁଟାକି ମାନବ ସମ୍ବଳର ଯେଉଁ ଗଢ଼ିବା ପାଇଁ ଗୋଟେ ବଡ଼ କାର୍ଯ୍ୟ କରିବ। ତେବେ ଇମୋସନାଲ ଇଣ୍ଟେଲିଜେନ୍ସ କ'ଣ?
ଇମୋସନାଲ ଇଣ୍ଟେଲିଜେନ୍ସ ମାନେ ଇଣ୍ଟେଲିଜେନ୍ସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ କହିଲୁ। ଆର୍ଟିଫିସିଆଲ ମାନେ କୃତ୍ରିମ ବୁଦ୍ଧିମତ୍ତା। ଇମୋସନାଲ ଇଣ୍ଟେଲିଜେନ୍ସ ତାର ଆହୁରି ଗୋଟେ ସବୁଠୁ ମାନେ ଲାଟେଷ୍ଟ, ଯେଉଁଟା ଟେକ୍ନୋଲୋଜି ଲାଟେଷ୍ଟ। କାହିଁକି ନା ଗୋଟେ ମଣିଷ ସେ ପ୍ରଥମେ ଷ୍ଟୁଡେଣ୍ଟ, ସେ ପିଲାଟା ପ୍ରଥମେ ପାଠ ପଢ଼ିଲା, ତାପରେ ଚାକିରି କଲା, ତାପରେ ଫ୍ୟାମିଲି ଲାଇଫ୍ କଲା, ମ୍ୟାରେଜ୍ ହେଲା, ଏସବୁ ଜିନିଷ ତାର ଯେତେବେଳେ ରହୁଛି, ସେ ସବୁ ଡିଫରେଣ୍ଟ ମାନେ ଷ୍ଟେଜ୍ ଦେଇ ଗତି କରୁଛି। କିନ୍ତୁ emotion plays a major role which is neglected. Emotion ଯେତେ ମେଜର ରୋଲ୍ ଅଛି, କୌଣସି ମାନେ ଅଫିସ୍ ହଉ, ସ୍କୁଲ ହଉ, କଲେଜ ହଉ, କେଉଁଠି ଇମୋସନ୍କୁ ସେମାନେ ଟାଇମ୍ ଦେଉନାହାନ୍ତି, ଷ୍ଟ୍ରେସ୍ ଦେଉନାହାନ୍ତି, ଗୋଟେ ଫ୍ୟାକ୍ଟର ବୋଲି ଦେଖୁନାହାନ୍ତି। ଫର ଏକ୍ଜାମ୍ପଲ୍, ଆପଣ ଚାକିରି କଲେ, ଗୋଟେ ବଡ଼ ଅଫିସର ହେଲେ, IAS officer ହୁଅନ୍ତୁ, ଯେକୌଣସି ବଡ଼ ଅଫିସର ହେଇକି ଜଏନ୍ କଲେ, କଲେକ୍ଟର ସପୋଜ ଗୋଟେ କଲେକ୍ଟର, ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟର କ'ଣ କ'ଣ ଇମୋସନ୍ ଇମ୍ପାକ୍ଟ ପକାଉଛି, ତାଙ୍କ ଉପରେ କେତେ ପ୍ରକାର ଇମୋସନ୍ ଆଟାଚ୍ କରୁଛି ୱିଥ୍ ଫ୍ୟାମିଲି ଲାଇଫ୍। ଫ୍ୟାମିଲି ଲାଇଫ୍ରେ ଆପଣ ଡିଷ୍ଟର୍ବ ଥିବ, ତେଣୁ ଏଇସବୁ ତାର ଇମୋସନ୍କୁ ଆଟାଚ୍ କରୁଛି। ତେଣୁ ଇମୋସନ୍ ଯଦି କ୍ଲିଅର୍ ଥିବ, ତାର ଇମୋସନ୍ ଯଦି ମାନେ ସାଟିସ୍ଫାଏ ହେବ, ତେଣୁ ସେ ତାର 100%ଟା ନ କଲେ 80% କରିବ। ଯଦି ଇମୋସନ୍ର କିଛି ଗୋଟେ ଫ୍ୟାକ୍ଟର ଡେଫିସିଏନ୍ସି ଥିବ, ତାହେଲେ ସେ 20% ପଳେଇ ଆସିବ। ତେଣୁ ସେମ୍ କ୍ୱାଲିଫାଏଡ଼୍, ଏଜୁକେଟେଡ଼୍ ସବୁ, କିନ୍ତୁ ଡେଲିଭରି ଅଫ୍ ସର୍ଭିସ୍ ତାର ପୁରା ବ୍ରେକ୍ଡାଉନ୍ ହେଇଯାଉଛି। ତେଣୁ ସେଇଟାକୁ ନେଇକି ବର୍ତ୍ତମାନ ଇମୋସନାଲ୍ ଇଣ୍ଟେଲିଜେନ୍ସ, ଯେଉଁଟାକି ବହୁତ ରିସର୍ଚ୍ଚ ଚାଲିଛି, artificial intelligence, emotional intelligence research ଚାଲିଛି, ଯେଉଁଟାକି ବଡ଼ ଫ୍ୟାକ୍ଟର। ମାନେ ଆମେ ଚାକିରି କଲା ମଧ୍ୟ chief secretary, suppose chief secretary, କେଉଁ ସେକ୍ରେଟାରୀ ଭଲ ପାଇବେ, କାହାକୁ ଖରାପ ପାଇବେ, ଆପଣ ଜାଣିପାରିବେନି। ଜଣେ ଚିଫ୍ ସେକ୍ରେଟାରୀ ମାନେ ଜୋର ପାଟି କରି କହିଦେବେ, ଆଉ ଜଣେ ଆସିବେ ଚୁପ୍ କି ବସିବେ, କିଛି କରିବେନି। ସେ ଆପଣଙ୍କୁ ଲାଇକ୍ କରନ୍ତି କି ଆପଣ ଷ୍ଟେଟମେଣ୍ଟ କି କ'ଣ କରନ୍ତି, ଆକ୍ସନ୍ ଦେଲା ବେଳେ ଆକ୍ସନ୍ ନେଇଯିବେ। ତେଣୁ ଏଇଠି emotional intelligence plays a major role. ତେଣୁ ଆପଣ ସେ ସାଇକୋଲୋଜି ଷ୍ଟଡି କରିବା ଦରକାର, କିଏ କ'ଣ ଚାହୁଁଛି, କ'ଣ ଦରକାର, ଏସବୁ ଜିନିଷକୁ ଇମୋସନାଲ ଇଣ୍ଟେଲିଜେନ୍ସ, ଯେଉଁଟାକି ଯୁବବର୍ଗ ଯେଉଁମାନେ ନୂତନ ଭାରତ ଗଢ଼ିବେ, ଆଗାମୀ ଦେଶର ଭବିଷ୍ୟତ, ସେଇମାନେ they born with digital technology, ଯାହା ଡିଜିଟାଲ ଯେଉଁଟା କହୁଛନ୍ତି ନେଟିଭ୍, ଡିଜିଟାଲ ନେଟିଭ୍ ତାଙ୍କୁ କୁହାହେଉଛି, ସେଇମାନେ ୱେବ୍ 2.0ରେ ଜନ୍ମ ହୋଇଛନ୍ତି। ସେଇମାନେ ଫ୍ୟୁଚରଟା କମ୍ପ୍ଲିଟ୍ ଡିଜିଟାଲ ୱେରେ ହେଲା। ଏମାନେ ମାନୁଆଲ, ମାଉସୀ ମା ଏଇସବୁ ଭେରାଇଟି ଅଫ୍ ସୋସାଇଟି ଭିତରେ ନ ରହି ଭର୍ଚୁଆଲ ୱାର୍ଲଡ ରହିଲେ। ତେଣୁ ତାଙ୍କ ପାଇଁ କ'ଣ କାମ କରିବ ସେଇଟା ଦେଖିବା କଥା ଇମୋସନାଲ।
ନିଶ୍ଚିତ ଭାବରେ ଏ ସବୁକୁ ନେଇକି, ସବୁ ଆମେ ଯେତେ ଇନଫର୍ମେସନ୍ ଟେକ୍ନୋଲୋଜି ନେଇକି ଏତେ ସବୁ ଜିନିଷ ଫାଇଦା ପାଉଛେ, ଏତେ କାମ କରୁଛେ, ତାକୁ ଛାଡ଼ିଲେ ଗୋଟେ ମେଜର ରୋଲ୍ ରହିଛି ସାଇବର ସିକ୍ୟୁରିଟିର।
ସଂକ୍ଷେପରେ କହିବେ, ସମୟ ସାରି ଆସିଲାଣି। ସାଇବର ସିକ୍ୟୁରିଟି ଗୋଟେ ବଡ଼ ରୋଲ୍ ରହିଛି। ସମସ୍ତେ ସାଇବର ସିକ୍ୟୁରିଟିର ଯେଉଁ ଜିନିଷଟାକୁ ମାନିବା ଦରକାର, କେମିତି ସେମାନଙ୍କର କାମ କରୁଛନ୍ତି, କ'ଣ ସେମାନେ ସିକ୍ୟୁର ହେବା ଦରକାର, ସେ ବିଷୟରେ ଟିକେ ସାଇବର ସିକ୍ୟୁରିଟି ବିଷୟରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ।
ନା, ସାଇବର ସିକ୍ୟୁରିଟି ତ ବହୁତ ଗୋଟେ ବଡ଼ ଟପିକ୍, କିନ୍ତୁ ସାଇବର ସିକ୍ୟୁରିଟି ମିନିମମ୍ ଯେତେବେଳେ ମୋବାଇଲ ଫୋନ୍, ଆପଣ ସମସ୍ତେ ଗୋଟେ କମ୍ପ୍ୟୁଟର କିଣିବେ ଲକ୍ଷେ ଟଙ୍କାର, ଗୋଟେ ଆଣ୍ଟିଭାଇରସ୍ ପ୍ରଥମେ 1000 ଟଙ୍କାର କିଣୁନାହାନ୍ତି। ମୋବାଇଲ ଫୋନ୍ରେ ମଧ୍ୟ ଆଣ୍ଟିଭାଇରସ୍ ଠାରୁ ଆରମ୍ଭ ଆଣ୍ଟି ସ୍ପାଇୱେୟାର କରିବା କଥା। ତାପରେ ସାଇବର କ'ଣ, ଯେତେ ପ୍ରକାର ମାନେ ୟୁଜ୍ କରୁଛନ୍ତି ସଫ୍ଟୱେୟାର, କେଉଁ ଆପ୍ଟା ଡାଉନ୍ କରିବେ, କେଉଁ ଆପ୍ଟା ଡାଉନଲୋଡ୍ ନ କରିବେ, ସେଇଟା ଦେଖିବା ଦରକାର। ଏବଂ ଇମେଲ୍ ଠାରୁ ଆରମ୍ଭ କରି ଯେତେ ପ୍ରକାର ଅନଲାଇନ୍ ବ୍ୟାଙ୍କିଂ କରୁଛନ୍ତି, ଅନଲାଇନ୍ ବ୍ୟାଙ୍କିଂରେ
Online banking ମଧ୍ୟ କରୁଛେ, ସବୁଠାରୁ ପଇସାରେ ମଧ୍ୟ ବହୁତ ପ୍ରକାର ଫ୍ରଡ୍ ମାନେ ମଧ୍ୟ
ବହୁତ ଫ୍ରଡୁଲେଣ୍ଟ ମନି, ବହୁତ ପ୍ରକାର ଇଏ ଦେଉଛନ୍ତି। ତେଣୁ ଗୋଟେ ବେସିକ୍ ପ୍ରିନ୍ସିପଲ୍ ରଖିବା ଦରକାର, ମୋର କୌଣସି ଜିନିଷ କୌଣସି ଲୋକ ଆପଣଙ୍କୁ ଶସ୍ତାରେ କେହି ଦେବେନି। In God we trust, rest of virus scan ଯାହା କୁହନ୍ତି। ତେଣୁ ଆପଣଙ୍କ ସାଇବର ୱାର୍ଲଡ କିଏ ଚିଟିଂ କରୁଛି, କ'ଣ କରୁଛି, ସବୁଗୁଡ଼ା ଭେରିଫାଏ କର। ସିମ୍ପଲ୍, କାହାକୁ ଇଏ ମାନେ ବିଶ୍ୱାସ କରନି। ତେଣୁ ସାଇବର ୱାର୍ଲଡରେ ଆପଣ ସାଇବର ସିକ୍ୟୁରିଟି ଗୋଟେ ମେଜର ରୋଲ୍ ଆସୁଛି।
ନିଶ୍ଚିତ ଭାବରେ। ଆମ ସମୟ ସରି ଆସିଲାଣି। ଯେଉଁ ନୂତନ ଭାରତ ଗଠନ ଦିଗରେ ଗୋଟେ ଆଗାମୀ ଦିନରେ ଯେଉଁ ଯୁବବର୍ଗମାନଙ୍କ ପାଇଁ ରହିଛି, ଗୋଟେ ସ୍ୱପ୍ନ ରହିଛି ଆଇଟିକୁ ନେଇକି, ସେ ବିଷୟରେ ଆପଣ କ'ଣ କହିବେ?
ଯୁବବର୍ଗ ଯେଉଁମାନେ ଜେଡ୍ ଜେନେରେସନ୍ କହୁଛି, ମାନେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଲେ ଯେ ଆମେ "I will build a new India", ଯେ ନୂତନ ଭାରତ ବା ନ୍ୟୁ ଇଣ୍ଡିଆରେ ସେ ଡିଜିଟାଲ ଟେକ୍ନୋଲୋଜି ମେଜର ରୋଲ୍ କରିବ। ତେଣୁ ପ୍ରଥମେ ସେମାନେ ଷ୍ଟ୍ରଙ୍ଗ ହେବା ଦରକାର, ସବୁ ଟେକ୍ନୋଲୋଜି ଉପରେ ନଲେଜ ହେବା ଦରକାର। ସେମାନେ ପୁରା ପୁରୁଣା ପିଢ଼ିମାନଙ୍କୁ ମଧ୍ୟ ଏଜୁକେଟ୍ କରିବା ଦରକାର ଏବଂ ଭର୍ଚୁଆଲ ୱାର୍ଲଡରେ ସେମାନେ ପାଠ ଲର୍ଣ୍ଣିଂ ପ୍ରୋସେସ୍ ଯେଉଁଟା ଆମେ ଡିସ୍କସନ୍ କଲେ, ମାନେ learning, teaching and learning process complete digital, ସେଠି କନସର୍ନ ହେବା ଦରକାର। ସାଇବର ସିକ୍ୟୁରିଟି କନସର୍ନ ହେବା ଦରକାର। ଆଗାମୀ ଦିନରେ ଡିଜିଟାଲ ଗଭର୍ଣ୍ଣାନ୍ସ ଯେଉଁ ସିଷ୍ଟମ୍ ଆସୁଛି, ଡିଜିଟାଲ ଗଭର୍ଣ୍ଣାନ୍ସ ସେମାନଙ୍କ ସବୁ ଆୱାର ହେବା ଦରକାର, କାମ କରିବା ଦରକାର ଏବଂ ପରଫେକ୍ଟଲି କରିବା ଦରକାର। ସେଇଟା ହେଉଛି ମେନ୍। ଏବଂ ଆଗାମୀ ତାଙ୍କ ତଳ ପିଢ଼ିମାନଙ୍କୁ ମଧ୍ୟ କେମିତି ଏଜୁକେଟ୍ କରିବା କଥା, ଭାରତ ପାଇଁ ସେମାନେ ଡିଜିଟାଲ ଇଲେକ୍ସନ୍ ଆସିଯିବ, ମାନେ ଡିଜିଟାଲ ଡେମୋକ୍ରାସି ଆସିଯିବ, ଏଇସବୁ କନସେପ୍ଟ ନେଇ ଯେତେବେଳେ ଆସୁଛି, ସେମାନେ ଟ୍ରାନ୍ସପାରେଣ୍ଟ ରହିବା ଦରକାର, ସାଇବର ୱାର୍ଲଡ ଫ୍ରି ହେବା ଦରକାର ଏବଂ ଗୋଟେ ଭର୍ଚୁଆଲ ୱାର୍ଲଡରେ ନିଜର ଆତ୍ମଚରିତ କିନ୍ତୁ ବଢ଼େଇକି ଟେକ୍ନୋଲୋଜିକାଲି ସେମାନେ ନିଜକୁ ବଡ଼ କରିପାରିବେ ଏବଂ ବହୁତ କିଛି ଲର୍ଣ୍ଣିଂ ଆଣ୍ଡ ଟିଚିଂ ପ୍ରୋସେସ୍। ବର୍ତ୍ତମାନ ଆଉ ପାଠର ନିଜ ବ୍ରେନ୍କୁ ଲୋଡ଼ ନଇ, ସବୁ ଗୁଗୁଲ ଗୁରୁ କହୁଛି। ତେଣୁ ଗୁଗୁଲରୁ ପାଇଲେ ବହୁତ ଟିଚିଂ
IT sector ମଧ୍ୟ ଗୋଟେ ବଡ଼ କ୍ୟାରିୟର ପ୍ରସ୍ପେକ୍ଟସ୍ ରହିଛି, ଯୁବପିଢ଼ିମାନେ ସେମାନେ ମଧ୍ୟ ସେମାନଙ୍କ ଭବିଷ୍ୟତ
ଏଇ ସବୁକୁ ନେଇକି ସୋସାଇଟିରେ ସେ ଗୋଟେ ନ୍ୟୁ ସୋସାଇଟି ଗଢ଼ିବା ଦରକାର, ଯେଉଁଟାକି will build a new India, ଯେଉଁଟାକି ଭାରତ, ନୂତନ ଭାରତର କନସେପ୍ଟ ଆସିବ, ଯେଉଁ ଭାରତରେ ଏକ ଟ୍ରାନ୍ସପାରେଣ୍ଟ, କେହି ହାରାସ ହେବେ ନାହିଁ, କରପସନ୍ ଫ୍ରି ହେବ। ଏସବୁ ବହୁତ ଜିନିଷ ଅଛି। ଡିଜିଟାଲ ଡେମୋକ୍ରେସି ମାନେ ଇଲେକ୍ସନ୍ ପ୍ରୋସେସ୍ ଟ୍ରାନ୍ସପାରେନ୍ସି ଆସିବ, ସବୁ ପ୍ରକାର ଜିନିଷ ଟ୍ରାନ୍ସପାରେନ୍ସି ହେବ ଏବଂ ସ୍ମୁଥଲି ଜଣେ ଗୋଟେ ଘରେ ବସିକି ସବୁ ପ୍ରକାର ଇ କମର୍ସ ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ କରିପାରିବ। ପାଠପଢ଼ା, ଟିଚିଂ ଲର୍ଣ୍ଣିଂରେ ସବୁ ପ୍ରକାର ବେଷ୍ଟ, ୱାର୍ଲଡର ବେଷ୍ଟ ପ୍ରଡକ୍ଟ ସେ ପାଇପାରିବ। ତେଣୁ ଏଇଟା ହେଉଛି ଡିଜିଟାଲ ଲର୍ଣ୍ଣିଂର ପ୍ରୋସେସ୍ ଏବଂ ନ୍ୟୁ ଇଣ୍ଡିଆର କନସେପ୍ଟ, ଯାହାକି ଜେଡ୍ ଜେନେରେସନ୍ ଯେଉଁ ପିଲାମାନେ, ୟୁଥ୍ ମାନେ, ସେମାନଙ୍କ ଆଗାମୀ ଦିନରେ ଗୋଟେ ବଡ଼ ସ୍ୱପ୍ନ ଯଦି ଆମେ ଦେଖିବା, ସେଇମାନେ ଏ ଦେଶକୁ ବଢ଼େଇବେ ଏବଂ ସେମାନେ ଦେଶର ଭବିଷ୍ୟତ। ମାନେ ସେମାନେ ଏଇଠି କଲେ ଗୋଟେ ଯେଉଁ ସ୍ୱପ୍ନ ଦେଖିବେ ଆଉ ସମସ୍ତେ ଗୋଟେ ଡ୍ରିମ୍ ଆସିବା ଦରକାର, ଗୋଟେ ବଡ଼ ସ୍ୱପ୍ନ ଦେଖିବା ଦରକାର। ଏବଂ ଆଜିକାଲି ଏଡ୍ ମାନେ ସାନ୍ ଫ୍ରାନ୍ସିସ୍କୋ ଆଉ ଓଡ଼ିଶାର ଗୋଟେ ଛୋଟ ଗାଁ, କିଛି ଡିଫରେନ୍ସ ନାହିଁ, ତ ସବୁ କିଛି ସେ ପାଇପାରିବେ। ଏତିକି ମୁଁ ଇଏ କରୁଛି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ଏନ୍ଆଇସିର retired director doctor R N Behera, IT expert. ବହୁତ ସୁନ୍ଦର ତଥ୍ୟ ଦେଲେ, ଯେମିତିକି ଇନଫର୍ମେସନ୍ ଟେକ୍ନୋଲୋଜିର ଆମ ପାଇଁ ଆବଶ୍ୟକତା ରହିଛି, କିନ୍ତୁ ଆମର କେତେ ମାତ୍ରା କରିବା ଦରକାର, କେମିତି ବ୍ୟବହାର କରିବା ଦରକାର, ଯେଉଁ ସାଇବର ସିକ୍ୟୁରିଟି ଗୋଟେ ପ୍ରୋଟୋକଲ୍ ରହିଛି ତା ମଧ୍ୟ ରହିବା ଦରକାର, ସୋସିଆଲ ମିଡ଼ିଆରେ ଯେଉଁ ଜଡ଼ିତ ରହୁଛି ତାକୁ ମଧ୍ୟ ପ୍ରୋଟୋକଲ୍ ମାନିବା ଦରକାର। ଏସବୁ ଜିନିଷକୁ ଆମ ସହିତ ସେ ଆଲୋଚନା କଲେ। ତେବେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଆମ କାର୍ଯ୍ୟକ୍ରମ ଆସିଲେ, IT ଯୁବପିଢ଼ିମାନଙ୍କ ପାଇଁ ଏତେ ସୂଚନା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା, ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଲେଖି ଆମକୁ ନିଶ୍ଚୟ ଚିଠି ପଠାଇବେ। ଆମକୁ ଚିଠି ଲେଖିବା ପାଇଁ ଠିକଣାଟି ଲେଖି ରଖନ୍ତୁ। ଠିକଣାଟି ହେଉଛି ଜ୍ଞାନ ବିଜ୍ଞାନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ରହିଲି, ନମସ୍କାର।